ଭୂତଖାନା ସାଜିଛି କି କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ? ଏହି ପଞ୍ଚାୟତରେ ରହୁଛି କି ଭୂତ? ଗ୍ରାମ ପଞ୍ଚାୟତରେ କିପରି ମୃତ ବ୍ୟକ୍ତି ଉଠାଉଛି ଭତ୍ତା ଟଙ୍କା? ସରକାରୀ ଅଧିକାରୀଙ୍କ ଅଜାଣତରେ କିପରି ଉଠୁଛି ଭତ୍ତା, ତାହା ସମ୍ଭବ କି? ତାଳରୁ ତଳିପା ଯାଏଁ ଦୁର୍ନୀତିରେ ଉବୁଟୁବୁ ଏବେ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ। ବର୍ଷ ବର୍ଷ ଧରି ବର୍ଷ କେମିତି ଉଠିଲା ମୃତ ବ୍ୟକ୍ତିଙ୍କ ଟଙ୍କା, କେମିତି ଜାଣିପାରିଲାନି ପ୍ରଶାସନ? ମୃତ ବ୍ୟକ୍ତିଙ୍କ ପରିବାର ଅଜ୍ଞାତରେ ଚାଲିଛି ଏହି ଖେଳ। ତଳଠୁ ଉପର ପର୍ଯ୍ୟନ୍ତ ମିଳିମିଶି ଗିଳି ଦେଇ ନାହାନ୍ତି ତ ସରକାରୀ ବାବୁମାନେ? ଏବେ ସନ୍ଦେହ ଘେରରେ କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ। ହଁ ଆଜ୍ଞା, ଏହି ଅଭିଯୋଗଟି ଆସିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ସଦର ମହକୁମା କଙ୍କଡ଼ାହାଡ଼ ଗ୍ରାମ ପଞ୍ଚାୟତ। ମୃତ ବ୍ୟକ୍ତି ନାମରେ ଦୀର୍ଘ 8 ବର୍ଷ ଭତ୍ତା ଚାଞ୍ଚଲ୍ୟକର କେଳେଙ୍କାରୀ ପର୍ଦ୍ଦାଫାଶ ପରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ଗ୍ରାମ ପଞ୍ଚାୟତର ସୂର୍ଯ୍ୟ ବେହେରା ସ୍ୱାମୀ ଧରଣୀଧର ଆଜିକୁ 8 ବର୍ଷ ହେବ ତାଙ୍କର ମୃତ୍ୟୁ ଘଟିଥିଲା ବୋଲି ତାଙ୍କ ପରିବାର ଲୋକେ କହିଛନ୍ତି। ସୂର୍ଯ୍ୟ ବେହେରାଙ୍କ ନାମରେ ବର୍ଷ ବର୍ଷ ଧରି ଭତ୍ତା ଉଠା ଚାଲିଛି ବୋଲି ଅଭିଯୋଗ ହୋଇଛି।
ମାଉସୀ, ସୂର୍ଯ୍ୟ ବେହେରା ଯିଏ, ସେ ଆପଣଙ୍କର କ'ଣ ଲାଗିବେ?
ସେ ମୋ ସଉତୁଣୀ ହେବ ପରା।
ତ ସେ ଭତ୍ତା ପାଉଥିଲେ ଆଗରୁ?
ନା, ଭତ୍ତା ସେ ପାଉନାହାନ୍ତି। ସେ ପାଉନଥିଲେ, ସେ ପାଇଥାନ୍ତା ଭତ୍ତା ଆଉ।
ଆଉ ଶୁଣିବାକୁ ମିଳୁଛି ଯେ ସେ 6-7 ବର୍ଷ ହେଲାଣି ଭତ୍ତା ପାଉଛନ୍ତି।
ସିଏ ଆମେ ଆଉ ଆଣିବୁ କି ଆମକୁ କହୁଥିଲା, ଆମେ ଆଣିବା ନାହିଁ କଲୁ। ଆଉ ଆମେ ଆଉ କ'ଣଟା ଭତ୍ତା ଆଣିବୁ, ନାହିଁ କଲୁ ଆଉ।
ସେ କେତେ ବର୍ଷ ହେଲାଣି ମୃତ୍ୟୁବରଣ କଲାଣି?
ଏଇ 8 ବର୍ଷ ହେଲାଣି ଆଉ।
ଆପଣଙ୍କ ପରିବାରରୁ କେହି ବି ଯାଇକି ଭତ୍ତା ଆଣିନାହାନ୍ତି?
ନାଇଁ।
କିନ୍ତୁ ସରକାରଙ୍କର ଖାତାରେ ଅଛି ଯେ ଆପଣଙ୍କର ପରିବାରରୁ କିଏ ଆଣୁଛନ୍ତି ଭତ୍ତା ବୋଲି।
ସେମାନେ ଉଠେଇକିନା ଖାଉଥିବେ, ଆମେ ଆଉ କ'ଣ ଭତ୍ତାଟା ଆଣିବୁ, ସରକାରୀ ଜିନିଷ?
କେହି ଅସାଧୁ ବ୍ୟକ୍ତି ଏଥିରେ ଇଏ କରୁଛନ୍ତି କି?
ନାଇଁ।
ଏହି ଗ୍ରାମ ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାମରେ ଗୋଟିଏ ନା ଆଉ କେତେ ମୃତ ବ୍ୟକ୍ତିଙ୍କ ନାମରେ ଭତ୍ତା ଟଙ୍କା ଲୁଟ୍ ହୋଇଛି, ତାହା ସନ୍ଦେହ ଘେରରେ। ଆମେ ବର୍ତ୍ତମାନ ପିଇଓ ନିଖିଳ ନାୟକଙ୍କୁ ଏ ବାବଦରେ ପଚାରିବାରୁ ସେ ନୂଆ ଆସିଛନ୍ତି, ଏ ବିଷୟରେ ପୂର୍ବରୁ ଜାଣିନଥିଲେ। ଏହି ଭତ୍ତା ଉଠାଣ 11/10/2017ରୁ ଚାଲିଛି ବୋଲି ପିଇଓ ନିଖିଳ ନାୟକ କହିଥିଲେ। ଏହା ଉପରେ ପ୍ରଶାସନ ସମ୍ପୂର୍ଣ୍ଣ ତନ୍ନ ତନ୍ନ କରି ତଦନ୍ତ କଲେ ସତ୍ୟ ସାମ୍ନାକୁ ଆସିବ ବୋଲି ସେ ୱାର୍ଡର ୱାର୍ଡ ମେମ୍ବର ଶ୍ରୀଯୁକ୍ତ କମଳ ଦାସ କହିଛନ୍ତି। ଏ ଖବର ପ୍ରସାରଣ ହେବା ପରେ ପ୍ରଶାସନ କ'ଣ ପଦକ୍ଷେପ ନେଉଛି, ଦେଖିବାକୁ ବାକି ରହିଲା।
ଚନ୍ଦ ଦାସ, ଏ 2 ନମ୍ବର ୱାର୍ଡ଼ର, କଙ୍କଡ଼ାହାଡ଼ ପଞ୍ଚାୟତ 2 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର। ଗତ ମାସରେ ପଞ୍ଚାୟତ ବୈଠକରେ ମୁଁ ଯେତେବେଳେ ଜାଣିଲି ସୂର୍ଯ୍ୟ ବେହେରା ନାଁରେ ଭତ୍ତା ଯାଉଛି, ମୁଁ ପିଓ, ଜିଆର୍ଏସ୍ ପାଣି, ସେଠି ସରପଞ୍ଚ ଥିଲେ। ମୁଁ କହିଲି, ସାର୍, ଏ ଲୋକ କିଏ ତ ଆମ ଗାଁ ନାହାନ୍ତି। ସେ ପାଣି ଆଉ ପିଓ କହିଲେ କି କଙ୍କଡ଼ାହାଡ଼ ଠିକଣାରେ ଭତ୍ତା ଦିଆହେଉଛି। ସେଠୁ ଆମେ ସବୁ ମେମ୍ବରମାନେ ଏକଜୁଟ ହେଲୁ ଯେ ଆମର ସେମିତିଆ ଲୋକ ତ କେହି ନାହାନ୍ତି କଙ୍କଡ଼ାହାଡ଼ ପଞ୍ଚାୟତରେ, ଆପଣ ଭତ୍ତା କେମିତି ଦେଉଛନ୍ତି? ସେ କହିଲେ, ୟା ପରେ ଆମେ ତଦନ୍ତ କରିବା। ତାପରେ ଏବେ ଆମେ ଦେଖୁଛୁ, ମୁଁ ସେଇଠି ପ୍ରଶ୍ନ କରୁଥିଲି ଯେ ବହୁତ ଲୋକ ମରିଯାଇଛନ୍ତି, ଗାଁରେ ନାହାନ୍ତି, ତାଙ୍କ ନାଁରେ ଭତ୍ତା ଦିଆହେଉଛି। ମୁଁ କହିଲି, ଉଦାହରଣ ଗୋଟେ ସୀତା ତେରିଆ, ସ୍ୱାମୀ ସାଗର, ସେ ମରିଯାଇଛି। ସୀତା ତେରିଆ ଆଜି 5 ବର୍ଷ ହେଲାଣି ମୟୂରଭଞ୍ଜକୁ ପଳେଇଛି, ତାର କେହି ଲୋକ ନାହାନ୍ତି, ତା ନାଁ ଆପଣ ଭତ୍ତା ଦେଉଛନ୍ତି। ସେ କହିଲେ ତାଙ୍କ ଲୋକ ନେଉଛନ୍ତି। କହିଲି, ଠିକ୍ ଅଛି ସାର୍, ଆପଣ ଅନୁଧ୍ୟାନ କରନ୍ତୁ। ଏଇଭଳିଆ ଅନେକ ଲୋକଙ୍କ କଥା କହିବାରୁ ପିଓ ଆଉ ଜିଆର୍ଏସ୍ ବୈଠକ ତ କରୁନାହାନ୍ତି, କିନ୍ତୁ ମୁଁ ଟିକେ କଥା କହୁଛି ବୋଲି ସେ ଚାପି ଦେଇକିନା ଟିକେ ସାଇଲେଣ୍ଟ ହେଇଗଲେ ଆଉ କଥାକୁ ରଖିନେଲେ। ଏ କଥାକୁ ସରପଞ୍ଚକୁ ମୁଁ କହିଲି, ସରପଞ୍ଚ ସାର୍, ସିଏ କହିଲେ ମୁଁ ଭାଇ କହିପାରିବିନି, ଏ ତ ଜିଆର୍ଏସ୍ ପାଣି ବାଣ୍ଟୁଛି, ପିଓ ଯେଉଁ ନିଖିଳ ଅଛି କଙ୍କଡ଼ା ଚାର୍ଜରେ ଏକ୍ଜିକ୍ୟୁଟିଭ୍ ଅଫିସର, ସିଏ ଦେଉଛନ୍ତି।
ତ ସରକାରଙ୍କୁ ଆପଣ କ'ଣ କହିବେ?
ମୁଁ କହିଲି, ଠିକ୍ ଅଛି ସାର୍, ଆମେ କଲେକ୍ଟର ଗ୍ରିଭାନ୍ସରେ ଦେବୁ, ଯିଏ ଦୋଷୀ ସେ ଦଣ୍ଡ ପାଇବ।
ଢେଙ୍କାନାଳ ଜିଲ୍ଲା ପ୍ରତିନିଧି ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ପ୍ରୟାଗ ଖବର।